ମୁଖ୍ୟମନ୍ତ୍ରୀ କଳାକାର ସହାୟତା ନିମନ୍ତେ ପ୍ରାର୍ଥୀ ଚୟନ। ବେଗୁନିଆ ବ୍ଲକ ପରିସରରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମନ୍ତେ ପ୍ରାର୍ଥୀ ଚୟନ କରାଯାଇଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମନ୍ତେ ଆବେଦନ କରିଥିବା ବିଭିନ୍ନ କଳାକାରମାନଙ୍କର କଳା ନିପୁଣତାକୁ ପରୀକ୍ଷା କରିବା ପାଇଁ ବ୍ଲକ ପ୍ରଶାସନ ତରଫରୁ ଉକ୍ତ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜି ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ନିମନ୍ତେ ଯେଉଁ ସରକାରୀ ସାହାଯ୍ୟ ବା ସରକାରୀ ପ୍ରୋତ୍ସାହନ ଭତ୍ତା, କଳାକାର ଭତ୍ତା ନିମନ୍ତେ ପ୍ରାର୍ଥୀ ଚୟନ, ଏହି କାର୍ଯ୍ୟକ୍ରମରେ ଆମେ ଜଜ୍ ଭାବରେ ବା ବିଚାରକ ଭାବରେ ଯୋଗ ଦେଇଛୁ। ଏବଂ ଆଜି ଯାହା ଏଠି ଆମେ ବେଗୁନିଆ ବ୍ଲକର ଯେଉଁ କଳାକାରମାନେ ଅଛନ୍ତି, ବହୁତ ଭଲ କଳାକାରମାନେ ଅଛନ୍ତି, ଏଠି ଯୋଗ ଦେଇଥିଲେ। କିଛି ଜଣ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି, ଆସିପାରି ନାହାନ୍ତି। ତ ତଥାପି ଯେତିକି ପ୍ରେଜେଣ୍ଟ ଅଛନ୍ତି ବା ଉପସ୍ଥାନ ଦେଇଛନ୍ତି, ତା ଭିତରେ ବହୁତ ଭଲ କଳାକାର ଅଛନ୍ତି ଏବଂ ସେମାନଙ୍କୁ ଆମେ ଆମର ଯାହା ଇନଷ୍ଟ୍ରକ୍ସନ୍ ଥିଲା ସେଥିରେ ଆମେ ସେମାନଙ୍କୁ ମନୋନୀତ ଆମ ଅନୁସାରେ କରିଛୁ ଏବଂ ଆମେ ତାକୁ ସୁପାରିଶ କରିବୁ। ପ୍ରାୟ ଆମ ପାଖରେ ଆଜି 137 ଜଣ ଅଛନ୍ତି ଥିଲେ ଏବଂ ସେଥିରୁ କିଛି ଆବସେଣ୍ଟ ରହିଛନ୍ତି। ଏବଂ ଏଠି ଆମ ପାଖରେ ସାର୍
କାଉଣ୍ଟର ହେଇଥିଲା।
ଦୁଇଟା କାଉଣ୍ଟର କରାଯାଇଛି ଏବଂ ଆମ କାଉଣ୍ଟରରେ ପ୍ରାୟ 50 ପାର୍ଟିସିପାଣ୍ଟ ଥିଲେ, ସେଥିରେ ଆବସେଣ୍ଟ 10 ଜଣ ଖଣ୍ଡେ ଅଛନ୍ତି। ଆଉ ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି ଏଠି ଏବଂ ଆମେ ତାକୁ ବିବେଚିତ କରିଛୁ।
ମୋର ଚକାପଦା ଲକ୍ଷ୍ମୀଧର ସାହୁ। ମୁଁ ଆସିଥିଲି ଆପଣଙ୍କ ପାଖକୁ। ମୁଁ ପ୍ରାୟ 72 ବର୍ଷ ହେଲା ମୁଁ ଏପଟେ କଳାକାର ଭତ୍ତା ପାଇପାରୁନାହିଁ। ମୁଁ କଲେକ୍ଟର ମହୋଦୟ ଆସିଛନ୍ତି ଶୁଣିକିରି ଆସିଲି, ବହୁତ ଖୁସି ଲାଗିଲା। ଏଇ ଅଡ଼ିସନରେ ମୋତେ ଭଲ ଲାଗିଲା, ଭାଗ ନେଲି। ତେଣୁ ମୁଁ ନିବେଦନ କରୁଛି ଯେ ସରକାରଙ୍କ ତରଫରୁ 72 ବର୍ଷ ଶେଷ ହେଇଗଲାଣି, ଆଉ ମୋତେ ସରକାରଙ୍କ ଲୋନ୍ ଗୋଟେ ଦେବା ପାଇଁ, କଳାକାର ଭତ୍ତା ଦେବା ପାଇଁ ମୁଁ ବିନମ୍ର ନିବେଦନ କରୁଛି। ମୁଁ ପାଲା ବାୟକ, ବନମାଳୀ ପଣ୍ଡାଙ୍କର ପାଲା ବାୟକ ଥିଲି। ବର୍ତ୍ତମାନ ମୋର ରୋଗାକ୍ରାନ୍ତ ହେଇଯାଇଛି, ମୋର ଆଣ୍ଠୁ ଗଣ୍ଠି ଆଉ କିଛି ନାହିଁ, ହାତ ବି ଚଳୁନି। ମୁଁ ରୋଗାକ୍ରାନ୍ତ କହିଲେ ବି ଅତ୍ୟୁକ୍ତି ନୁହେଁ। ତେଣୁ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ଗୋଟେ କଳାକାର ଭତ୍ତା ଦିଆଯାଉ।
ଏଥିରେ ବ୍ଲକର ମୋଟ 137 ଜଣ କଳାକାର ଭାଗ ନେବା ସହ କଳା କ୍ଷେତ୍ରରେ ଥିବା ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଏଥିରେ ଘୋଡ଼ା ନାଚ, ପାଲା, ଦାସକାଠିଆ, ସଂକୀର୍ତ୍ତନ, ପାଇକ ଆଖଡ଼ା, ପଟ୍ଟଚିତ୍ର ଶିଳ୍ପ, କାଗଜ ମୁଖା ତିଆରି, ମଞ୍ଚ କଳାକାର, ପ୍ରବଚନ, ତବଲା ଓ ମୃଦଙ୍ଗ ବାଦନ ଆଦି ବିଭିନ୍ନ କଳାକାରମାନେ ଭାଗ ନେଇଥିଲେ।
ଭଜନ କର ତୁ ଭଜନ କର।
ବେଗୁନିଆ ବ୍ଲକର 137 ଜଣ ବିଭିନ୍ନ ବିଭାଗର ଘୋଡ଼ା ନାଚ, ପାଇକ ଆଖଡ଼ା, ପାଲା, ସଂକୀର୍ତ୍ତନ, ଦଣ୍ଡ ଇତ୍ୟାଦି ମାନେ ଯେଉଁ ଲୋକକଳା ରହିଛି, ସେ ଲୋକକଳାର 137 ଜଣ ପ୍ରତିଯୋଗୀ ଏଠାରେ ଭାଗ ନେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କର ଅଡ଼ିସନ୍ କାର୍ଯ୍ୟକ୍ରମରେ ସ୍କ୍ରୁଟିନି କରାଯାଇଥିଲା। ଏଥିରେ 3 ଜଣ ବିଚାରକ ଯୋଗ ଦେଇଥିଲେ। ଆଉ ଓଡ଼ିଶାର ବରିଷ୍ଠ ପାଲା ଗାୟକ ସମ୍ମାନନୀୟ ଶ୍ୟାମସୁନ୍ଦର ତ୍ରିପାଠୀ, ଆକାଉଣ୍ଟସ ଅଫିସର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଗୌଡ଼ ମହୋଦୟ ଏବଂ ଶିବନାରାୟଣ ଗୌଡ଼ଙ୍କ ସାଥିରେ ଆମେ 3 ଜଣଙ୍କର ସମ୍ମିଳିତ ବିଚାରକଙ୍କ ଦ୍ୱାରା ଏମାନଙ୍କର ଅଡ଼ିସନ୍ ଟେଷ୍ଟ କରାଯାଇଛି। ଯେଉଁମାନେ ଏଥିରେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ କଳାକାର ଭତ୍ତା ସ୍ୱୀକୃତି ପତ୍ର ପ୍ରଦାନ କରାଯିବ।
ମୁଁ ଆସିଥିଲି ଏ ଅଡ଼ିସନରେ କଳାକାର ହିସାବରେ, ପାଳିଆ ହିସାବରେ ଆସିଛି ଅଡ଼ିସନ୍ ଦେବା ପାଇଁ। ଏଟା ଅଡ଼ିସନ୍ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି ଏବଂ ମୁଁ ନିବେଦନ କରୁଛି ସରକାରଙ୍କ ମଧ୍ୟରୁ ମୋତେ କିଛି ବୃଦ୍ଧ ବୟସରେ କିଛି ସାହାଯ୍ୟ ଉପକୃତ ହେଲେ ଅଧିକ ଚିରଉପକୃତ।
ଆମର ବିକେଏସ୍ଏସ୍ ବେଗୁନିଆ ବ୍ଲକ କଳା ସଂସ୍କୃତି ସଂଘର ଯେଉଁମାନେ ଭତ୍ତା ପାଇଁ ନିବେଦନ କରିଥିଲେ, ସେମାନଙ୍କର ପରିଚୟ ନିଆଯାଉଥିଲା, ଏମାନେ କଳାକାର ଠିକ୍ କି ନାହିଁ। ତେଣୁ ଆମେ 3 ଜଣ ଜଜ୍ ହିସାବରେ ବସି ସେମାନଙ୍କୁ ସିଲେକ୍ସନ୍ କରୁଥିଲୁ, ଦେଖୁଥିଲୁ। ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କର ଆବେଦନ ପତ୍ର ଉପରକୁ ଯାଇଛି, ସେମାନେ ଭତ୍ତା ପାଇପାରନ୍ତି।
ବିଲୁପ୍ତ ହୋଇଆସୁଥିବା ଏପରି କଳାକୁ ବଞ୍ଚାଇ ରଖିବା ବାସ୍ତବିକ କେତେ ଯେ କଷ୍ଟସାଧ୍ୟ, ତାହା ଏହି ଚୟନ ପ୍ରକ୍ରିୟାରୁ ବେଶ୍ ବାରି ହେଉଥିଲା।
ବୃଦ୍ଧ ବୟସରେ ନିଜ କଳାକୁ ନେଇ ସହାୟତା ମିଳିବ ଏକଥା ଶୁଣି କଳାକାରମାନେ ବେଶ୍ ଖୁସି ଅନୁଭବ କରିବା ସହ ଆଗାମୀ ଦିନରେ ଉକ୍ତ କଳାଗୁଡ଼ିକ ଉଜ୍ଜୀବିତ ରହିବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ବେଗୁନିଆରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.